ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସମସ୍ତଙ୍କ ଲାଇଫ୍ରେ କିଛି ଘଟଣା ଦୁର୍ଘଟଣା ଘଟିଥାଏ, କିଛି ମେମୋରି ଥାଏ। ସେ ମେମୋରି ଭିତରୁ କିଛି ଭଲ ମେମୋରି ଥାଏ, କିଛି ଖରାପ ମେମୋରିଜ୍ ଥାଏ। ତ ସେଗୁଡ଼ାକ ମନେ ପକାଇଲେ ଆମେ ଭାବୁ କି, କିଛି ଲୋକ ଭାବନ୍ତି କି ଆଉ ଏଇଟା ଭଲ ହେଇଛି, ଏଇଟା ଆଗରୁ ହେବାର ଥିଲା। ତ କିଛି ଲୋକ ଭାବନ୍ତି କି ଏମିତି ହେବାର ନଥିଲା। ତ ଜୀବନରେ ସମସ୍ତେ ଭଲ ପାଆନ୍ତି, କିଛି ଲୋକ ଧୋକା ପାଆନ୍ତି, କିଛି ଲୋକ ସକ୍ସେସ୍ ହୁଅନ୍ତି। ତ ତାକୁ ନେଇକି କିଛି ମୁଁ ଲେଖିଛି, ତ ଆପଣମାନଙ୍କୁ ଶୁଣିବାକୁ ଚାହିଁବି। ତ ଟପିକ୍ ହେଉଛି କାହାଣୀଟି ପ୍ରେମର। କୁହନ୍ତି ପ୍ରେମ ଅଢ଼େଇ ଅକ୍ଷର, ହେଲେ ପ୍ରେମ କ'ଣ? କିଏ ପ୍ରେମକୁ ଶାଶ୍ୱତ କୁହେ ତ କିଏ କହେ ପ୍ରତାରଣା। କିଏ କହେ ଏଠି ପ୍ରେମ ଥରେ ହୁଏ ତ କିଏ କୁହେ ପ୍ରେମ ବାରମ୍ବାର ହୁଏ। କିଏ ଏଠି ପ୍ରେମ କରି ବିଶ୍ୱାସ କରେ ତ କିଏ ଧୋକା ଦିଏ। ହେଲେ ମୋର ଗୋଟିଏ ପ୍ରଶ୍ନ, ପ୍ରେମ କ'ଣ? ନା ତାକୁ କିଏ ଦେଖିପାରେ, ନା ସେ ନିଜ ସପକ୍ଷରେ କିଛି କହିପାରେ। ପ୍ରେମ ତ କେବଳ ଭଲ ପାଇବା ବାଣ୍ଟି ଜାଣେ। ପ୍ରେମର ନା ଜାତି ଥାଏ ନା ଧର୍ମ। ପ୍ରେମର ପାଦ ନଥାଏ, ହେଲେ ପ୍ରେମୀଟିଏ ପ୍ରେମରେ ବହୁତ ବାଟ ଚାଲିଯାଏ। ପ୍ରେମରେ ଥାଏ ନିସ୍ୱାର୍ଥପରତା, ବିଶ୍ୱାସ ଆଉ ଅପେକ୍ଷା। ଆଚ୍ଛା କହିଲେ, ଭଲ ପାଇବା କ'ଣ ସମସ୍ତଙ୍କୁ ମିଳେ? ବେଳେବେଳେ ଭଲ ପାଇବା ଆମ ଅପେକ୍ଷାରୁ ଜଣାପଡ଼େ, ଯେଉଁଟାକି ଆମ ଭାଗ୍ୟରେ ନଥାଏ। ଆଉ ଅବୁଝା ମନ ଭାଗ୍ୟକୁ ନିନ୍ଦିବା ଆରମ୍ଭ କରେ, ଆଉ ଭାଗ୍ୟ ଭଗବାନଙ୍କୁ। ଆଉ ମନ ଭାଗ୍ୟ ଲଢ଼େଇ ଭିତରେ ବିଚରା ହୃଦୟଟା ହାରିଯାଏ। ତାପରେ ବିଚରା ହୃଦୟ ନିଜକୁ ନିନ୍ଦି ସେ କ'ଣ କହୁଛି ଜାଣିବେ? ଶୁଣନ୍ତୁ। କାଶ ସେଦିନ ତୋ ଆଖିରେ ମୋ ଆଖି ମିଶି ନଥାନ୍ତା। କାଶ ସେଦିନ ମୋ ମନର କଥା ମନରେ ହିଁ ମରିଯାଇଥାନ୍ତା। ଭଲ ହେଇଥାନ୍ତା, ମନର ଭାବନାକୁ ନିଜେ ମନରେ ମାରି ଦେଇଥାନ୍ତା। ଯଦି ଏମିତି ହେଇଥାନ୍ତା, ଆଜି ବିଚରା ମନଟା କଷ୍ଟରେ ନଥାନ୍ତା। କୁହନ୍ତି ମଣିଷ ସମୟର ଦାସ। କେବେ ମଣିଷ ସମୟ ପାଖରେ ହାରିଯାଏ ତ କେବେ ଭାଗ୍ୟ ପାଖରେ, କେବେ ଧନ ଦୌଲତ ଆଉ ପଇସା ପାଖରେ ତ କେବେ ସଫଳତା ପାଖରେ। ହେଲେ ଯେତେବେଳେ ମଣିଷଟି ଆଉ ଗୋଟେ ମଣିଷ ପାଖରେ ହାରିଯାଏ, ବହୁତ କଷ୍ଟ ହୁଏ। କିଏ ମନରେ ଆଶା ଆକାଂକ୍ଷା ଦେଇ ଭାଙ୍ଗିଦିଏ ତ କିଏ ସାହାରା ଦେବା ଛଳରେ ବେସାହାରା କରିଦିଏ। ଲକ୍ଷ୍ୟସ୍ଥଳ ଜାଣିବି କେବେ କେବେ ମଣିଷ ବାଟବଣା ହେଇଯାଏ। ଲୋକେ କୁହନ୍ତି ବେଳେବେଳେ ସବୁ ସ୍ମୃତିକୁ ଭୁଲିଯିବାକୁ ପଡ଼େ, ଇଚ୍ଛା ନଥାଇ ବି ଆଗକୁ ବଢ଼ିବାକୁ ପଡ଼େ। ହଁ, ମାନୁଛି, କଥା ଦେଇଥିଲି ସାରା ଜୀବନ ତମ ସହ କାଟିବି। ହେଲେ ଯେତେବେଳେ ଜଣେ ଖୋଲା ଆକାଶରେ ପକ୍ଷୀଟିଏ ପରି ଉଡ଼ିବାକୁ ଚାହେଁ, ତାକୁ ପଞ୍ଜୁରୀରୁ କାଢ଼ିଦେବାକୁ ପଡ଼େ। ହଁ, ମାନୁଛି, କିଛି କାହାଣୀ ସୁନ୍ଦର ଲାଗେ, ହେଲେ ସୁନ୍ଦର ଲାଗିଲେ ବି ଲେଖାଟିର ଅନ୍ତ ଥାଏ ଆଉ କାହାଣୀକୁ ଶେଷ କରିବାକୁ ପଡ଼େ। ସବୁ ଜିନିଷର ଶେଷ ଥାଏ। ଯିଏ ଯିବାକୁ ଚାହିଁବ ତାକୁ ଯିବାକୁ ଦେବା ହିଁ ଉଚିତ। ଆଉ ଯେତେବେଳେ ସେ ଚାଲିଯିବ, କେବେ ଭାଙ୍ଗି ପଡ଼ିବନି। ତାକୁ ଗୋଟେ ମୁହୂର୍ତ୍ତ ବି ନିଜର ଭାବି ଗୋଟେ ଟୋପା ଲୁହ ଝରେଇବନି। ଆଖିରେ ଲୁହ ତ ଆସିବ, ହେଲେ ମୁହଁ ବୁଲେଇ ଅନେଇବନି। ନିଜକୁ ନିଜେ ମୁଁ ସବୁବେଳେ କୁହେ, ନିଜ ଛଡ଼ା କେବେ ଆଉ କାହାକୁ ଅଧିକ ଭଲ ପାଇବନି। କାହିଁକି ନା ପ୍ରେମ ଦୁର୍ବଳ ନୁହେଁ, ପ୍ରେମ ସ୍ୱାଧୀନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।